ଯଥା ସମ୍ଭବ ଚେଷ୍ଟା କରନ୍ତୁ। ଗରୁଡ଼ ପରି ଦ୍ରୁତ ଗତିରେ ଯାଉଥିବା ପ୍ରାଣୀ ଯଦି ସେ ନ ଉଡ଼ିବ, ତାହେଲେ ଟିକେ ବି ଆଗକୁ ସେ ଯାଇପାରିବ ନାହିଁ। କିନ୍ତୁ ଏକ ପିମ୍ପୁଡ଼ି ଅନବରତ ଗତି କରି ଶହ ଶହ ଯୋଜନ ବି ପାର କରିପାରେ। ଶିଖିବା ଓ ଆଗକୁ ବଢ଼ିବା ପାଇଁ ସ୍ୱଇଚ୍ଛା ଓ ନିଷ୍ଠା ରହିବା ଦରକାର। ପିମ୍ପୁଡ଼ି କେବେ ଭାବେନି ଯେ ଅନ୍ୟମାନେ କେତେ ଖାଦ୍ୟ ଜମା କରୁଛନ୍ତି। ଅସଫଳତାର ସ୍ୱାଗତ କରନ୍ତୁ। କୁହାଯାଏ, ସମସ୍ତ ବାଧାବିଘ୍ନ ପରେ ବି ଏକ ସୁଯୋଗ ଅପେକ୍ଷା କରିଥାଏ। କେବଳ ଆପଣ ଆଗକୁ ବଢ଼ିବାର ଇଚ୍ଛାକୁ ଧରି ରଖନ୍ତୁ। ଅସଫଳତାର ତିକ୍ତ ରସରେ ସୃଜନର ତତ୍ତ୍ୱ ନିହିତ ହୋଇ ରହିଥାଏ। ଅନେକ ସମୟରେ ଅସଫଳତା କୌଣସି ମହତ୍ତ୍ୱପୂର୍ଣ୍ଣ ରଚନାତ୍ମକ କାର୍ଯ୍ୟର ଶୁଭାରମ୍ଭ କରିଦେଇଥାଏ, ଯାହାଦ୍ୱାରା ଭାଗ୍ୟୋଦୟ ବି ହୋଇଯାଏ। ଯଦି ଆପଣ ଅସଫଳତା ଭୋଗ କରୁଛନ୍ତି, ତେବେ ଧୈର୍ଯ୍ୟ ଧରି ନିଜ ଉତ୍ସାହ ପୂର୍ବପରି ଦୃଢ଼ ରଖିବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।